ଏସପି ପହଞ୍ଚିଛନ୍ତି, ପୁଣି ଥରେ ପଚରାଉଚରା କରାଯିବା। ମୂଳରୁ କେଉଁ ସ୍ଥିତି ଥିଲା, କାହିଁକି କେଉଁ ପରିସ୍ଥିତିରେ ନିଜେ ଝିଅଟି ନିଜକୁ ଜାଳିଦେଲା, ଯଦି ବନ୍ଧା ହେଇଥିଲା କେମିତି ବନ୍ଧା ହେଲା, ସବୁ ଦିଗ ରହିଛି ବା ତମାମ ଦିଗକୁ ନେଇ ବର୍ତ୍ତମାନ ପୁଣି ଥରେ ଖୋଳତାଡ଼ ଆରମ୍ଭ ହେବ। ଏସପି ପହଞ୍ଚିଛନ୍ତି ପୁରା ଟିମ୍ ସହିତ, ଫରେନସିକ୍ ଟିମ୍ ମଧ୍ୟ ସେଠି ପହଞ୍ଚିଛି। ଆଉ ଗାଁରେ କିଭଳି ଭାବେ ଲୋକମାନେ ଉପସ୍ଥିତ ଅଛନ୍ତି ଆପଣ ଦେଖିଲେ, ଶୋକାକୁଳ ପରିବେଶ, କିନ୍ତୁ ତା ଭିତରେ ମଧ୍ୟ ସମସ୍ତଙ୍କର ଯେଉଁ ସନ୍ଦେହଟି ରହିଛି, କ'ଣ ହେଲା ପ୍ରକୃତରେ, କାହିଁକି ଛାତ୍ରୀ ଜଣକ ନିଜକୁ ଜାଳିଦେଲେ। ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପ୍ରଥମ ମନେ ପକାନ୍ତୁ ଯେତେବେଳେ ଝିଅଟିର ବାପା କହିଥିଲେ ଜଣେ ପୁଅ ତାଙ୍କ ଝିଅକୁ ବ୍ଲାକମେଲ୍ କରୁଛି, ଆଉ ଯେତେବେଳେ ଏଫଆଇଆର୍ ପାଇଁ ଦେବାକୁ ଯାଇଥିଲେ ଥାନାକୁ, ଏଫଆଇଆର୍ ରଖାଯାଇନଥିଲା, ଏସବୁ କଥା ଯେତେବେଳେ ଆସିଥିଲା, ତା ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଦିଗ ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନାଶ୍ରୀ। ସ୍ୱପ୍ନାଶ୍ରୀ, ଆମେ ଦେଖିଥିଲୁ ପୁରାପୁରି ଗାଁରେ ବର୍ତ୍ତମାନ ଟିମ୍ ପହଞ୍ଚି ସାରିଛି। ଏସପି କଥା କୁହନ୍ତୁ ବା ପୋଲିସ ଟିମ୍ କଥା କୁହନ୍ତୁ ବା ଫରେନ୍ସିକ୍ ଟିମ୍ ପହଞ୍ଚିଛି, ପୁଣି ଥରେ ପଚରା ଉଚରା ଆରମ୍ଭ ହୋଇଯାଇଛି। କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ପଚରା ଉଚରା କରାଯିବ, କ'ଣ ଅଧିକ ଅପଡେଟ୍ ଅଛି ଏ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଫରେନସିକ ଟିମ ଆସିକି ପ୍ରଥମେ ଦ୍ୱିତୀୟ ଥର ପାଇଁ ଫରେନସିକ ଟିମ ଆସି ଗାଁରେ ପହଞ୍ଚି ସାରିଥିଲା। ତାପରେ ଏଫଏମଟି ଟିମ ମଧ୍ୟ ଆସିକି ଗାଁରେ ପହଞ୍ଚି ସାରିଛି। ବିଭିନ୍ନ ଦିଗକୁ ଏଇକ୍ଷଣା ନେଇକି ତଦନ୍ତ କରାଯିବ। କଣ ତଦନ୍ତ କରାଯିବ ତାହା ମଧ୍ୟ ଆମକୁ ପରେ ସ୍ପଷ୍ଟ ହୋଇଯିବ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏଇକ୍ଷଣା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଏହା ଯେତେବେଳେ ଗ୍ରାମବାସୀ ମାନେ ବିଭିନ୍ନ ଦିଗକୁ ନେଇ ସନ୍ଦେହ କରୁଛନ୍ତି, ଦେଖିପାରୁଥିବେ। ଆମେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଫରେନସିକ ଟିମ ପ୍ରଥମେ ଆସି ପହଞ୍ଚି ସାରିଥିଲେ, ତାପରେ ଏଫଏମଟି ଟିମ ମଧ୍ୟ ଆସି ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି। ଗୋଟେ କଥା ଯଦି ଆମେ ଦେଖିବା, ଦେଖନ୍ତୁ ଗାୟତ୍ରୀ, ପୋଲିସ ହାତରେ କିଛି ବଡ ସୁରାଗ ଲାଗିଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି। ପୋଲିସ ହାତରେ ନିଶ୍ଚିତ ଭାବରେ କିଛି ବଡ ସୁରାଗ ଲାଗିଛି, ତାହା ତ ଆମେ ନିଶ୍ଚିତ ଭାବରେ ଆଗକୁ ଜାଣିବା, କିନ୍ତୁ ବଡ ସୁରାଗ ଲାଗିଛି। ମୁଁ ଅନୁରୋଧ କରିବି ଦେଖେଇବା ପାଇଁ।
ସ୍ୱପ୍ନଶ୍ରୀ, କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖୁଥିବେ। ମୁଁ ଚିତ୍ର ଦେଖେଇବାକୁ ଚାହିଁବି, ଘର ଭିତରର ମଧ୍ୟ ଚିତ୍ର ଦେଖେଇବାକୁ ଚାହିଁବି। ଦୁଇଟି ଟିମ୍ ବର୍ତ୍ତମାନ ଘର ଭିତରେ ରହିଛନ୍ତି, କଣ ତଦନ୍ତ କରାଯାଉଛି ତାହାର ମଧ୍ୟ ଚିତ୍ର ଆମେ ଦେଖୁଛୁ। ତେବେ ଯାହା ଗୋଟେ ବଡ ପ୍ରଶ୍ନ ଆସୁଛି, ପୋଲିସ ହାତରେ କଣ ବଡ ସୁରାଗ ଲାଗିଛି, ଯେଉଁ ସୁରାଗ ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି। ବର୍ତ୍ତମାନ ଗ୍ରାମରେ ଆମେ ବର୍ତ୍ତମାନ ରହିଛୁ, କାଠିଆପଡା ଗ୍ରାମରେ। ଆମ ଗ୍ରାମବାସୀ ମାନଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ଗୋଟେ ବଡ ଶଙ୍କା ରହିଛି, କଣ ହେଇଥାଇପାରେ, ଏହା ହତ୍ୟା ନା ଆତ୍ମହତ୍ୟା? ବିଭିନ୍ନ ଦିଗକୁ ଦେଖିବାକୁ ଗଲେ ଯେତେବେଳେ ଗ୍ରାମବାସୀ ମାନେ କହୁଥିଲେ ଯେ ଏହା ହତ୍ୟା ହୋଇଥାଇପାରେ, କିଛି ଜଣ କହୁଛନ୍ତି ଆତ୍ମହତ୍ୟା ହେଇପାରିଥାଏ, ପ୍ରେମଜନିତ ହେଇଥାଏ, ଯୋଉ ଭାଇରାଲ ଭିଡିଓ କଥା କୁହାଯାଉଛି। ଦେଖିପାରୁଥିବେ ବର୍ତ୍ତମାନ ଆସି ଏସପି ପହଞ୍ଚିଗଲେ। ଗୋଟେ ବଡ ଅପଡେଟ ଦବାକୁ ଚାହିଁବି, ଦେଖିପାରୁଥିବେ ବର୍ତ୍ତମାନ କେନ୍ଦ୍ରାପଡାର ଏସପି ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। କାଠିଆପଡା ଗ୍ରାମରେ ବର୍ତ୍ତମାନ ଏସପି ଆସି ପହଞ୍ଚି ସାରିଛନ୍ତି, ତଦନ୍ତ କରାଯିବ, ତାହା ମଧ୍ୟ ଆମେ ଅପଡେଟ ଦବୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏସପି ଆସି ପହଞ୍ଚିଲେ। ବର୍ତ୍ତମାନ ଯୋଉ ଘରେ ଛାତ୍ରୀ ଜଣକ ଆତ୍ମାହୁତି ଦେଇଥିଲେ ସେଇ ଘରେ ଏସପି ପ୍ରବେଶ କରୁଛନ୍ତି। ଏବେ ତଦନ୍ତ ଆଗକୁ ବଢିବ, କଣ ହେଇଛି ତାହା ଆଉ ଅଳ୍ପ ସମୟରେ ଅପେକ୍ଷା, ଅଳ୍ପ ସମୟ ପରେ ସ୍ପଷ୍ଟ ହେଇଯିବ ବୋଲି ଆମେ ଯାହା ଆଶା କରୁଛୁ। ଗାୟତ୍ରୀ।
ସ୍ୱପ୍ନାଶ୍ରୀ, ଯାହା ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ପୁଣି ଥରେ କହିଦେବାକୁ ଚାହିଁବୁ କି କେନ୍ଦ୍ରାପଡ଼ା ଏସପି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଫରେନ୍ସିକ୍ ଟିମ୍ ମଧ୍ୟ ଦ୍ୱିତୀୟ ଥର ପାଇଁ ପହଞ୍ଚି, ଯାହା କୁହାଯାଉଛି କିଛି ସୁରାଗ ଲାଗିଛି ବା କିଛି ସଂକେତ ମିଳିସାରିଛି ବର୍ତ୍ତମାନ ସମୟରେ ଆ ପଛରେ କିଏ ବା ଛାତ୍ରୀ ଜଣକ ଜଳି ଯାଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଯେଉଁ ଦୁଇଟି ଦିଗ କଥା ଉଠିଥିଲା ଏସବୁ ଦିଗ ଉପରୁ ଖୁବ୍ ଶୀଘ୍ର ପରଦା ହଟିପାରେ। ସ୍ୱପ୍ନାଶ୍ରୀ, ଆମେ ଦେଖିଛୁ ଗାଁ ଦାଣ୍ଡରେ ମଧ୍ୟ ଅନେକ ଲୋକ ଉପସ୍ଥିତ ଅଛନ୍ତି। ଗୋଟେ ଶୋକାକୁଳ ମାହୋଲ ଭିତରେ ଲୋକମାନେ ଚାହୁଁଥିଲେ ପ୍ରକୃତ ଦୋଷୀ ଯିଏ ସେ ଧରା ପଡୁ, କାହିଁକି ଏମିତି ଗୋଟେ ଘଟଣା ଘଟିଲା। ତେଣୁ ଲୋକଙ୍କ ମନରେ ମଧ୍ୟ ପ୍ରବଳ ଆଶଙ୍କା ରହିଛି। ପୁରୁଷ ବନ୍ଧୁ ମଧ୍ୟ ଗିରଫ ହୋଇଛନ୍ତି, ଚେନ୍ନାଇରୁ ତାଙ୍କୁ ଉଠାଯାଇଛି, ସେ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଥିବେ ବା ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି, ବିଭିନ୍ନ ଦିଗରେ ଅଛି। କିନ୍ତୁ ଏବେ ତାଙ୍କ ବାପା ବା ତାଙ୍କ ପରିବାର କାହାକୁ ପଚରା ଉଚରା କରାଯିବ କି ବା ଆଉ କିଛି ସମୟ ପରେ ଜଣାପଡ଼ିବ କି ସ୍ୱପ୍ନଶ୍ରୀ?
ସମୟର ଅପେକ୍ଷା, ବର୍ତ୍ତମାନ ଏସପି ଆସି ପହଞ୍ଚି ସାରିଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖେଇବାକୁ ଚାହିଁବି ଯେଉଁ ସିଡି ଘରେ ସେ ଝିଅ ଜଣକ ନିଜ ଆତ୍ମହତ୍ୟା କରିଥିଲେ ବୋଲିକି ଯାହା କୁହାଯାଉଛି, ଆତ୍ମହତ୍ୟା ନା ହତ୍ୟା ଆଉ କିଛି ସମୟ ଭିତରେ ତ ତାହା ସ୍ପଷ୍ଟ ହେବ। କିନ୍ତୁ ଦେଖିପାରୁଥିବେ ଏଇ ସିଢି ଉପରେ ହିଁ ଯୋଉ ରହିଛି ଛାତ ଉପରକୁ ଯିବା ବାଟ, ସେଇଠି ହିଁ ଝିଅ ଜଣକ ଦେହରେ ନିଆଁ ଲାଗିଥିଲା। ଗୋଟିଏ ଗୋଡ ତାଙ୍କର ଲମ୍ବା ହେଇଥିଲେ ଏବଂ ଗୋଟିଏ ଗୋଡ ସେ ଭାଙ୍ଗିକି ରଖିଥିଲେ, ସେଇ ଅବସ୍ଥାରେ ଝିଅ ଜଣକ ଜଳିଥିଲେ। ଏବଂ ଯେତେବେଳେ ଯୋଉ ରହିଛନ୍ତି ଗ୍ରାମବାସୀ ମାନେ ରହିଛନ୍ତି, ଅଲଗା କିଛି ଷ୍ଟେଟମେଣ୍ଟ ଦଉଥିଲେ ଯେ ଏହା ହତ୍ୟା ନା ଆତ୍ମହତ୍ୟା, ତାହାର ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏବଂ ଏସପି ଆସି ପହଞ୍ଚି ସାରିଛନ୍ତି, ତାଙ୍କ ଘର ଲୋକଙ୍କୁ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଦିଆଯିବ। ଯୋଉ କଥା ଉଠୁଥିଲା ଯୋଉ ପୁରୁଷ ବନ୍ଧୁଙ୍କ କଥା, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇ ସାରିଥିବ। ଆଉ ଅଳ୍ପ ସମୟରେ ଅପେକ୍ଷା ଗାୟତ୍ରୀ, ତାପରେ ସବୁ କଥାର ସାର୍ବଜନୀନ ହେବ ଏବଂ ସବୁ କଥାର।
ସ୍ୱପ୍ନଶ୍ରୀ, ସେ ଯୋଉ ଆଉ ଗୋଟେ ଦିଗ ସାମ୍ନାକୁ ଆସିଥିଲା, ଏଫଆଇଆର ଦେବା କଥା କୁହାଯାଉଥିଲା, ସିସିଟିଭି ମଧ୍ୟ ଯାଞ୍ଚ କରାଯିବ, ଏ ସବୁକୁ ନେଇ ମଧ୍ୟ ଏସପି କହିଥିଲେ ସବୁ କଥା ସାମ୍ନାକୁ ଆସିବ। ତେଣୁ ଆମେ ଆଶା କରିବା ଆଜିର ଦିନଟି ବେଶ ଗୁରୁତ୍ୱ ରଖୁଛି, କାରଣ କ'ଣ ଆସୁଛି ନିଷ୍କର୍ଷ ଆଜି ହିଁ ଜଣା ପଡ଼ିଯିବ।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ଗାୟତ୍ରୀ, ତାପରେ ଏସପି ବାହାରକୁ ଆସି ସାରିଲା ପରେ ତଦନ୍ତ ଯେତେବେଳେ ଆମ ସୂଚନା ଦେବେ ବୋଲି ଏସପି ଯାହା ଆମକୁ ସୂଚନା ଦେଇଥିଲେ ଯେ ଆଉ ଅଳ୍ପ ସମୟ ପରେ ଆମେ ସୂଚନା ଦେବୁ ବୋଲି ଯାହା କହିଥିଲେ, ତେବେ ଆମେ ଭାବିପାରିବା କି ଆଉ ଅଳ୍ପ ସମୟ ପରେ କ୍ଲାରିଟି ମିଳିପାରେ। ଦେଖନ୍ତୁ, ଯେତେବେଳେ ଗୋଟେ କଥା ଉଠୁଥିଲା ଯେ ରଖୁନା, ଯୋଉ ରହିଥିଲେ ପଲ୍ଲେଇ ବାବୁ ରହିଥିଲେ, ସେ ରଖିଲେନି। ପ୍ରଥମ ଦିନରେ ଉଠିଲେ ଯେ ଏଫଆଇଆର ରଖିଲେନି, ଯୋଉଥିପାଇଁ ଛାତ୍ରୀ ଜଣକ ନିଜ ଦେହରେ କିରାସିନ ଢାଳି ଆତ୍ମାହୁତି ଦେଉଛନ୍ତି। ତାପରେ ଆଉ ଏକ କଥା ଉଠିଲେ ଯେ କାଳେ ତାଙ୍କର ଘର ଲୋକ କିଛି କରିଥାଇ ପାରନ୍ତି। ବିଭିନ୍ନ ଦିଗରୁ ପ୍ରଶ୍ନ ଉଠୁଛି, ଆମେ ବିଭିନ୍ନ ଦିଗରୁ ପ୍ରଶ୍ନ ଉଠୁଛି ଏହା କଣ? କିନ୍ତୁ ଗ୍ରାମବାସୀ ରୁହନ୍ତୁ, ବୁଦ୍ଧିଜୀବୀ ରୁହନ୍ତୁ, ସମସ୍ତଙ୍କର ଗୋଟିଏ ମତ ଯେ ଯାହା ବି ହେଇଛି ସବୁ କିଛି କ୍ଲାରିଟିର ସହିତ ଆସୁ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଉ। ଦେଖେଇବାକୁ ଚାହିଁବି ବର୍ତ୍ତମାନ ଗାଁର ଚିତ୍ର ମୁଁ ଦେଖେଇବାକୁ ଚାହିଁବି। ସମସ୍ତଙ୍କ ମନରେ ଗୋଟିଏ ଶଙ୍କା, ଗୋଟିଏ କିଛି ଯେ କିଏ ଦୋଷୀ ତାହା ଶୀଘ୍ର ପ୍ରକାଶ ପାଉ।
ସ୍ୱପ୍ନଶ୍ରୀ, କିଛି ଗାଁ ଲୋକଙ୍କ ରିଆକ୍ସନ ନେଇପାରିବେ କି? କାରଣ ଘଟଣା ଭିନ୍ନ ମୋଡ଼ ନେଉଛି ବର୍ତ୍ତମାନ ସମୟରେ। ଗାଁ ଲୋକମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ, ତାଙ୍କର କିଛି ରିଆକ୍ସନ ମିଳିପାରିବ କି? କାରଣ ପୋଲିସ ଛାଉଣି ପୁରା ଗାଁ ଭିତରେ।
ଦେଖିପାରୁଥିବେ ପୋଲିସ ଫୋର୍ସ ବର୍ତ୍ତମାନ ଆସୁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହୁଁଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚିତ୍ର ଦେଖେଇବାକୁ ଚାହୁଁଛି। ଆମେ କିଛି ଗାଁ ଲୋକଙ୍କ ପାଖ ମଧ୍ୟ ଯିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଏଇ ଯୋଉ 2 ଦିନ ତଳେ ଯୋଉ ଘଟଣା ଘଟିଥିଲା, ଆଜି ପୁଣି ଦ୍ୱିତୀୟ ଥର ପାଇଁ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି, ଏଫଏମଟି ଟିମ୍ ପହଞ୍ଚିଛନ୍ତି, ଆସିକି ଏସପି ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, ଆପଣଙ୍କୁ କଣ ଲାଗୁଛି, କଣ?
କହିପାରିବିନି।
କଣ ଆପଣ ଯାହା ଜାଣୁଛନ୍ତି ଆମେ ସେଇଆ ଜାଣୁଛୁ, ଆଉ ଯୋଉଟା ଯାହା ସତ୍ୟ ତା ହିଁ ଧରା ପଡିବ ଏ ପରୀକ୍ଷା ନିରୀକ୍ଷା ପରେ। ଆମେ ଆଉ କଣ କହିବୁ, ମୁଁ ଏ ବିଷୟରେ ବିଶେଷ କିଛି ଜାଣିନି।
ସ୍ୱପ୍ନଶ୍ରୀ, ଯଦି ତାଙ୍କ ପାଖ ପଡ଼ିଶା କିଏ ଥିବେ ବା ଗାଁ ପାଖ ଲୋକ, ଯାହା ପୁଅଟିର ମା ଆଲିଗେସନ ଆଣୁଛନ୍ତି କି ଅନେକ ସମୟରେ ତାଙ୍କ ବାପା ତାଙ୍କୁ ମାଡ଼ ମାରୁଥିଲେ, ଏ ସବୁ କଥା କେବେ ସେମାନେ ଦେଖିଛନ୍ତି କି ବା ଝିଅଟି ନିର୍ଯାତିତା ହେଉଥିଲା, ୟାକୁ ନେଇ କିଛି ଷ୍ଟେଟମେଣ୍ଟ ମିଳିପାରିବ କି?
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଷ୍ଟେଟମେଣ୍ଟ ନେବାକୁ ଚେଷ୍ଟା କରିବା ଏବଂ କଣ ହେଇଛି ତାହାର ତ ବୁଝିବା ପାଇଁ ଚେଷ୍ଟା କରିବା। ଆମେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଯୋଡି ହେବା। ଆଜ୍ଞା, ଯେତେବେଳେ କୁହାଯାଉଛି ଯେ ଯୋଉ ପୁଅଟିର ମା ରହିଛନ୍ତି, ସେ ଯେତେବେଳେ ଆଲିଗେସନ ଆଣୁଛନ୍ତି ଯେ ପୁଅଟିକୁ, ଯୋଉ ଝିଅଟିକୁ ତାଙ୍କ ଘର ଲୋକ ମାରଧର କରୁଥିଲେ, ଆପଣ କେବେ ଗ୍ରାମବାସୀ ହିସାବରେ ଦେଖିଛନ୍ତି କି ଏଭଳି କିଛି ଘଟଣା?
ନା, ଆମେ କେବେ ଦେଖିନୁ। ବର୍ତ୍ତମାନ ତ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣା ପଡିବ।
କଥା ଉଠୁଛି ଏହା ହତ୍ୟା ନା ଆତ୍ମହତ୍ୟା, ତାହା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଆପଣଙ୍କ ମନରେ କଣ ଅଛି?
ନାଇଁ, ଦେଖନ୍ତୁ, ଏଇଟା ତଦନ୍ତ ପରିସ୍ଥିତି ଅଛି ବର୍ତ୍ତମାନ ପାଇଁ, ତଦନ୍ତ ପରେ ସବୁ କିଛି ଜଣା। ଏବେ ଆମେ କଣ କହିପାରିବୁ, ଆମେ ବି କିଛି ଜାଣିନୁ।
ଆଜ୍ଞା, ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି, ଏଫଏମଟି ଟିମ୍ ଆସି ପହଞ୍ଚିଛନ୍ତି, ଏସପି ମଧ୍ୟ ଆସି ପହଞ୍ଚିଛନ୍ତି।
ବର୍ତ୍ତମାନ ସେ ଆସିଛନ୍ତି, ତଦନ୍ତ କରୁଛନ୍ତି, ତଦନ୍ତ ପରେ ସେ ତାଙ୍କର ରାୟ ଦେବେ ଆପଣଙ୍କୁ।
ଘଟଣା ଦିନ, ଘଟଣା ଯେତେବେଳେ ଘଟି ଯାଇଥିଲା, କୋଉ ସମୟ ଘଟିଥିଲା ଏବଂ କଣ?
ସେଦିନ ମୁଁ ନଥିଲି, ମୁଁ 3ଟା ବେଳକୁ ଆସି ପହଞ୍ଚିଲି।
ନିଶ୍ଚିତ ଭାବରେ ଯାହା ସୂଚନା ଦଉଥିଲେ କିଛି ଗ୍ରାମବାସୀ ଥିଲେ ଯେ ତଦନ୍ତ ଚାଲିଛି, ତଦନ୍ତ ନିଜ ଦିଗରେ ଚାଲିଛି ଏବଂ ଅଳ୍ପ ସମୟ ପରେ ତଦନ୍ତ ହେଇସାରିଲା ପରେ ସାମ୍ନାକୁ ଆସିବ, ସତ କଣ ତାହା ସାମ୍ନାକୁ ଆସିବ। ଆମେ ଯିବା, ଦେଖିବା ଏସପିଙ୍କ। ଦେଖିପାରୁଥିବେ ଏଇ ଯୋଉ ଘର ରହିଛି ଯୋଉଠି ଆତ୍ମାହୁତି ଦେଇଥିଲେ ଛାତ୍ରୀ ଜଣକ ଆତ୍ମାହୁତି ଦେଇଥିଲେ, ସେହି ଘରର ଚିତ୍ର ମୁଁ ଏବେ ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ ବର୍ତ୍ତମାନ ଏଇ ଯୋଉ ଗାଁ ରହିଛି।
ସ୍ୱପ୍ନଶ୍ରୀ, ପୁରା ପୋଲିସ ଟିମ୍ ଘର ଭିତରେ ଅଛନ୍ତି କି ବା ଏସପି ଘର ଭିତରେ ଅଛନ୍ତି କି? ଆପଣ କହୁଛନ୍ତି କି ଘର ଭିଜୁଆଲ୍ସ ଦେଖେଇବେ, ଆଲାଉ କରାଯାଉଛି କି ନାହିଁ? ଆମେ ଦେଖୁଛୁ କିଭଳି ଭାବେ ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି, ପୁରା ପୋଲିସ ମଧ୍ୟ ସେଠି ଛିଡ଼ା ହେଇଛନ୍ତି, କାହାକୁ ବୋଧହୁଏ ଆଲାଉ କରାଯାଉନି। ପୁରା ସ୍ଥିତି କ'ଣ ଟିକେ ଭିଜୁଆଲ୍ସରେ ଦେଖାନ୍ତୁ।
ଭାବରେ ଦେଖନ୍ତୁ ଗାୟତ୍ରୀ, ଆମେ ବର୍ତ୍ତମାନ ସେ ଘର ସାମ୍ନାରେ ରହିଛୁ। ମିଡିଆ ଟିମକୁ ତ ଘର ଭିତରକୁ ଆଲାଉ ନାହିଁ, କିନ୍ତୁ ବର୍ତ୍ତମାନ ଏସପି ଯାଇଛନ୍ତି, ଫରେନସିକ ଟିମ ବାହାରିକି ଆସିଲେ, ଏବେ ଏଫଏମଟି ଟିମ୍ ଯାଇଛନ୍ତି, ତଦନ୍ତ କରୁଛନ୍ତି କଣ ରହିଛି, ଆହୁରି କଣ ରହିଛି। ବଡ ବଡ କଥା ହେଲା ଗାୟତ୍ରୀ, ବଡ ସୁରାକ ଲାଗିଛି ପୋଲିସ ହାତରେ, ଯେଉଁଥିପାଇଁ ବାରମ୍ବାର ତଦନ୍ତ କରାଯାଉଛି। ଆଉ କିଛି ସମୟ ପରେ ଦୋଷୀ ଧରା ପଡିବ କି, ତାହା ଗୋଟେ ବଡ ପ୍ରଶ୍ନ। ତେବେ ଏଇ ଯୋଉ ତାଙ୍କ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଥିଲା, ସେ କଣ ଷ୍ଟେଟମେଣ୍ଟ ଦେଇଛନ୍ତି?
ସ୍ୱପ୍ନାଶ୍ରୀ, ଘରେ କିଏ କିଏ ଅଛନ୍ତି? ତାଙ୍କ ବାପାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ବା ତାଙ୍କ ମା ବା ତାଙ୍କ ପରିବାର ବର୍ଗ ଯେଉଁମାନେ ଅଛନ୍ତି ତାଙ୍କୁ ପୁଣି ଆଉଥରେ ମୂଳରୁ ଯାହା ଘଟିଥିଲା ପୁଣି ଆଉଥରେ ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ନିଆଯିବ କି?
ଦେଖନ୍ତୁ ତାଙ୍କ ବାପା ଭାବରେ ଦେଖନ୍ତୁ, ତାଙ୍କ ବାପା ରହିଛନ୍ତି, ତାଙ୍କ ମା ରହିଛନ୍ତି, ତାଙ୍କ ପରିବାର ମଧ୍ୟ ରହିଛନ୍ତି, ପରିବାର ସଦସ୍ୟ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ସବୁ ଦିଗର ମଧ୍ୟ ତଦନ୍ତ ଚାଲିଛି। ବର୍ତ୍ତମାନ ତ ଦେଖିପାରୁଥିବେ ସିଧାସଳଖ ଏଇ ଯୋଉ ସିଢି ରହିଛି, ଏଇ ସିଢିର ଯୋଉଠିକି ଛାତକୁ ଯିବାର ବାଟ ରହିଥାଏ, ସେଇ ବାଟରେ ହିଁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା। ସେଇ ଜାଗାରେ ହିଁ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଦେଖେଇବାକୁ ଚାହିଁବୁ, ହୁଏତ ସ୍ପଷ୍ଟ ହେଇପାରୁନଥିବ କାରଣ ଆମେ ବାହାରେ ଛିଡା ହୋଇଛୁ। ଆମେ ତଥାପି ଚିତ୍ର ଦେଖେଇବାକୁ ଚାହୁଁଛୁ। ଦେଖିପାରୁଥିବେ ଏଇ ଯୋଉ ସିଢି ରହିଛି, ସିଢିର ଲାଷ୍ଟ ଯେତେବେଳେ ଛାତକୁ ଯିବାର ଯୋଉ ବାଟ ଥାଏ, ସେଇ ଜାଗାରେ ହିଁ ଛାତ୍ରୀ ଜଣ ଯେତେବେଳେ କୁହାଯାଉଛି ଯେ ଜୀବନ୍ତ ଦଗ୍ଧ ହୋଇଥିଲେ, ସେଇ ଜାଗାରେ ହିଁ ହେଇଥିଲା। ସେଇ ଜାଗାରେ ସବୁ ଟିମ୍ ରହିଛନ୍ତି, ଏସପି ରହିଛନ୍ତି। ଦେଖିପାରୁଥିବେ ରୋଷେଇ ଘର ଯୋଉ ରହିଛି ସେଠି ମଧ୍ୟ ପୋଲିସ କର୍ମଚାରୀ ମାନେ ଦେଖୁଛନ୍ତି କଣ ରହିଛି ସବୁ ଦେଖିପାରୁଥିବେ। ଭିଜୁଆଲ୍ସ ଦେଖାଉଛୁ କିଭଳି ଭାବରେ ପୋଲିସ ମାନେ ରହିଛନ୍ତି, ଘର ଭିତରେ ରହିଛନ୍ତି, ତଦନ୍ତ ଚାଲିଛି, କଣ ହେଇଛି ତାର ମଧ୍ୟ ତଦନ୍ତ ଚାଲିଛି। ଗାୟତ୍ରୀ, ଦେଖିପାରୁଥିବେ ସିଧାସଳଖ ଭିଜୁଆଲ।
ନିହାତି ଆମେ ଭିଜୁଆଲ ଦେଖୁଛୁ। ସ୍ୱପ୍ନାଶ୍ରୀ, ପୁଣି ଥରେ ଫେରିବି, କିନ୍ତୁ ଯାହା ଅପଡେଟ୍ ବର୍ତ୍ତମାନ ସମୟର, ଏସପି ପହଞ୍ଚିଛନ୍ତି, ଫରେନସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଟିମ୍ ପହଞ୍ଚିଲା ପରେ ଫରେନସିକ୍ ଟିମ୍ ପୁଣି ଥରେ ଯାଞ୍ଚ ହେଉଛି, କାରଣ ପ୍ରଥମରୁ ଯେଉଁ ଖବରଟି ଆସିଥିଲା ସେ ଖବର ସତ ଥିଲା ନା ପରବର୍ତ୍ତୀ ସମୟରେ ଯେଉଁ କୁହାଗଲା କି ଆ ପଛରେ ସସ୍ପେନ୍ସ ରହିଛି, ସବୁ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ପୁଣି ଥରେ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛି, ଆ ପଛରେ ପ୍ରକୃତରେ ଘଟଣା କ'ଣ ରହିଛି। ଆଉ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଅଛନ୍ତି, ପ୍ରକୃତ ସତ୍ୟ ସାମ୍ନାକୁ ଆସୁଛୁ। ସମସ୍ତେ କହୁଛନ୍ତି ଯିଏ ଯାହା ବି ଘଟିଛି, ଯିଏ ବି ଦୋଷୀ ସେ ସମସ୍ତେ ପଦାକୁ ଆସନ୍ତୁ। ସେଥିପାଇଁ ପୁଣି ଥରେ ପଚରା ଉଚରା ଆରମ୍ଭ ହୋଇଯାଇଛି, କାରଣ ଯେତେବେଳେ ପୁରୁଷ ବନ୍ଧୁ ଜଣକ ଗିରଫ ହୋଇଛନ୍ତି, ଚେନ୍ନାଇରୁ ତାଙ୍କୁ ପୋଲିସ ଗିରଫ କରିଛି, ତାଙ୍କ ମା ମଧ୍ୟ ଭିନ୍ନ କଥା କହୁଛନ୍ତି। ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ଆଉଥରେ ଆରମ୍ଭ ହୋଇଯାଇଛି। ଏସପି ମଧ୍ୟ ପହଞ୍ଚିଛନ୍ତି। ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ପ୍ରଥମ ପ୍ରଶ୍ନ ଯାଇଥିଲା କାହିଁକି ଯେତେବେଳେ ଝିଅଟିକୁ ଯିଏ ବ୍ଲାକମେଲ କରୁଥିଲା ତାଙ୍କ ପୁରୁଷ ବନ୍ଧୁ, ଯେତେବେଳେ ସେ ପୋଲିସ ପାଖରେ ପହଞ୍ଚିଲେ ତାଙ୍କ ଷ୍ଟେଟମେଣ୍ଟ କାହିଁକି ରଖାଯାଇନଥିଲା, ଏଫଆଇଆର କାହିଁକି ରଖାଯାଇନଥିଲା। ପରବର୍ତ୍ତୀ ସମୟରେ ଏସପି ନିଜେ କହିଥିଲେ କି ପ୍ରକୃତ ସତ ସାମ୍ନାକୁ ଆସିବ, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଯେତେବେଳେ ପ୍ରଥମେ ବ୍ଲାକମେଲ କରୁଥିବା ପୁରୁଷ ବନ୍ଧୁକୁ ଯେତେବେଳେ ଗିରଫ କରାଯାଇଛି, ସେ କ'ଣ କହୁଛନ୍ତି ଘଟଣାରେ, କ'ଣ ପ୍ରକୃତରେ ହେଇଥିଲା, ଛାତ୍ରୀ ଜଣକ ନିଜକୁ ଜାଳି ଦେଇଥିଲେ ନା ହତ୍ୟା କରାଯାଇଛି, ସବୁ କଥାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ସ୍ୱପ୍ନାଶ୍ରୀ, ଆଉ ଟିକେ କୁହନ୍ତୁ, ଏସପି ଭିତରେ ଅଛନ୍ତି କି ନାହିଁ ବା ଏସପି ପଚରା ଉଚରା ଆରମ୍ଭ କଲେଣି କି ନାହିଁ? ଆମେ ଅପେକ୍ଷା କରିବା, ଘଣ୍ଟେ 2 ଘଣ୍ଟା ପରେ ହୁଏତ ଆଉ କିଛି ଅପଡେଟ୍ ଆସିପାରେ, କାରଣ ଏସପି କହିଥିଲେ ସବୁ କଥା ସାମ୍ନାକୁ ଆସିବ, ତଦନ୍ତ କରାଯିବ ଆଉ ଏହାକୁ ବେଶ ଗୁରୁତ୍ୱ ସହିତ ମଧ୍ୟ ନିଆଯାଇଛି ବୋଲି।
ଭାବରେ ଦେଖନ୍ତୁ, ବର୍ତ୍ତମାନ ଏସପି ରହିଛନ୍ତି, ଏଫଏମଟି ଟିମ୍ ଯୋଉ ରହିଥିଲେ ବର୍ତ୍ତମାନ ସେମାନେ ଘର ଭିତରେ ରହିଛନ୍ତି, ତଦନ୍ତ କରୁଛନ୍ତି। ତାଙ୍କ କିଛି ସମୟ ପରେ ସେମାନେ ଆସିଲା ପରେ ବାପା ମାଙ୍କୁ ମଧ୍ୟ ତାଙ୍କର ପଚରା ଉଚରା କରାଯାଇପାରେ। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଯୋଡି ହେବା। ଆଜ୍ଞା, ଏଇ ଯୋଉ ରହିଛି ଯୋଉ ଝିଅ ଛାତ୍ରୀଟିର ମୃତ୍ୟୁ ଘଟିଛି, ଆଜ୍ଞା ଏ ଯୋଉ ଆସିଛନ୍ତି ଆଜି ପୁଣି ଦ୍ୱିତୀୟ ଥର ପାଇଁ ଫରେନସିକ ଟିମ୍ ଆସିଛନ୍ତି, ଆଜ୍ଞା କଣ ଭାବୁଛନ୍ତି ଆପଣ, କଣ ହେଇଥାଏ, ଆତ୍ମହତ୍ୟା ନା ହତ୍ୟା?
ମୁଁ ଆମ
ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ମଧ୍ୟ ଆମେ ଯୋଡି ହେବା। ଯିଏ ରହିଥିଲେ ସେ ପ୍ରତିକ୍ରିୟା ଦେବାକୁ ଇଚ୍ଛୁକ ନଥିଲେ, ଅନ୍ୟମାନେ ରହିଛନ୍ତି, ତାଙ୍କ ସହିତ ଯୋଡି ହେବାକୁ ଚେଷ୍ଟା କରିବା। ଆଜ୍ଞା, ଏଇ ଯୋଉ ଆଜି ଦ୍ୱିତୀୟ ଥର ପାଇଁ ଫରେନସିକ ଟିମ୍ ଆସି ପହଞ୍ଚିଛନ୍ତି, ତଦନ୍ତ ଚାଲିଛି, ଏସପି ମଧ୍ୟ ଆସିଛନ୍ତି, ଆଜ୍ଞା ଆପଣଙ୍କୁ କଣ ଲାଗୁଛି, ଏହା ହତ୍ୟା ହେଇଥାଇପାରେ ନା ଆତ୍ମହତ୍ୟା? ଆପଣଙ୍କ ପଡୋଶୀ ପାଖାପାଖି।
ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ହେଇଥିବ।
ଆଜ୍ଞା, ବିଭିନ୍ନ ଦିଗରୁ ତ ବିଭିନ୍ନ କଥା ଆସୁଛି। ଆମେ ଦେଖିପାରୁଥିବେ ବର୍ତ୍ତମାନ ସେଇ ଘର ସାମ୍ନାରେ ଅଛୁ। ଗାୟତ୍ରୀ, ଦେଖିପାରୁଥିବେ ଆମେ ବର୍ତ୍ତମାନ ସେଇ ଘର ସାମ୍ନାରେ ହିଁ ଅଛୁ। ଏଫଏମଟି ଟିମ୍ ଭିତରେ ଅଛନ୍ତି, ଏସପି ମଧ୍ୟ ନିଜ ଭିତରେ ଅଛନ୍ତି, ତଦନ୍ତ ଚାଲିଛି। କଣ ତଦନ୍ତ ଚାଲିଛି, ଏସପି ଆସିଲେ ଆମକୁ ସାର୍ବଜନୀନ କରାଯିବ। କଣ ରହିଛି ପ୍ରକୃତ ଦୋଷୀ କିଏ ସେ ସମ୍ପର୍କରେ ମଧ୍ୟ ତଦନ୍ତ ରିପୋର୍ଟ ଆସିଲେ ଜଣା ପଡିବ। ଦେଖିପାରୁଥିବେ ଗାଁ ପୁରା ପୋଲିସ ଛାଉଣି। ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଏଫଏମଟି ଟିମ ର ଗାଡି ଅଛି, ଫରେନସିକ ଟିମ ର ଗାଡି ରହିଛି, ଏସପିଙ୍କର ମଧ୍ୟ ଗାଡି ରହିଛି। ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ମୁଁ ଦେଖେଇବାକୁ ଚାହୁଁଛି, କିଭଳି ଭାବରେ ଗାଁଟି କିଭଳି ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ଏସପି ଭିତରେ ରହିଛନ୍ତି, ତଦନ୍ତ ଚାଲିଛି। କଣ ତଦନ୍ତ ଚାଲିଛି ତାହା ମୁଁ ଅଳ୍ପ ସମୟ ମଧ୍ୟରେ ତ ତାହା ଜାଣିବା। ଦେଖିପାରୁଥିବେ, ଘର ଭିତରର ଭିଜୁଆଲ୍ସ ଦେଖେଇବାକୁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଦେଖିପାରୁଥିବେ, ବର୍ତ୍ତମାନ ଏଫଏମଟି ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଗାୟତ୍ରୀ, ସିଧାସଳଖ ଭିଜୁଆଲ ମୁଁ ଦେଖାଉଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଭିଜୁଆଲ ଦେଖେଇବାକୁ। ବର୍ତ୍ତମାନ ଏସପି ମଧ୍ୟ ରହିଛନ୍ତି ଘର ଭିତରେ, ଏଫଏମଟି ଟିମ୍ ମଧ୍ୟ ରହିଛନ୍ତି। ତଦନ୍ତ ଆରମ୍ଭ ହୋଇଛି। କଣ ତଦନ୍ତ ରହିଛି ଏବଂ କଣ ରହିଛି ତାହା ତ ଏସପି ଆସିଲେ ସାର୍ବଜନୀନ କରିବେ, ସୂଚନା ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ଲାଇଟ ଲଗେଇଛନ୍ତି, ଟର୍ଚ ଲଗେଇକି କିଛି ତନଖି ଦେଖୁଛନ୍ତି। ଯୋଉ ଟିମ୍ ରହିଛନ୍ତି ସେମାନେ ତନଖି ଦେଖୁଛନ୍ତି।